ଏଣିକି ଶ୍ରୀମନ୍ଦିରକୁ ପାନ ଖାଇ ପ୍ରବେଶ ମନା, ଭକ୍ତ ହୁଅନ୍ତୁ କି ସେବାୟତ। ଆସନ୍ତା ଅଗଷ୍ଟ 1ରୁ କେହି ବି ପାନ କିମ୍ବା ଗୁଟକା ଆଦି ଖାଇ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଗତକାଲି ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। କେହି ଶ୍ରୀମନ୍ଦିର ଭିତରେ ପାନ ଖାଉଥିବା ଧରାପଡ଼ିଲେ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବ। ଏଥିସହିତ ଶୃଙ୍ଖଳିତ ରଥଯାତ୍ରା ପାଇଁ ସେବାୟତଙ୍କୁ ଏବଂ ଶ୍ରୀମନ୍ଦିରକୁ ଫୁଲରେ ସଜାଇଥିବା ଭକ୍ତଙ୍କୁ ମୁଖ୍ୟ ପ୍ରଶାସକ ଧନ୍ୟବାଦ ଦେଇଛନ୍ତି। ସେପଟେ ସିସିଟିଭି ଫୁଟେଜ ଆଧାରରେ ରଥଯାତ୍ରା ବେଳେ 25 ଜଣ ସେବାୟତଙ୍କ ତ୍ରୁଟି ଥିବା ଚିହ୍ନଟ ହୋଇଛି ଏବଂ ସେମାନଙ୍କୁ ନୋଟିସ୍ ହେବ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିର ଦୈନନ୍ଦିନ ନୀତିକୁ ଶୃଙ୍ଖଳିତ କରିବା ପାଇଁ 5 ଜଣିଆ ସବକମିଟି ଗଠନ କରିବାକୁ ଆଜି ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ଶ୍ରୀମନ୍ଦିର ପୂଜକ ଅନ୍ୟ ମନ୍ଦିରରେ ପୂଜା କରିବା ଅଭିଯୋଗ ନେଇ ମୁଖ୍ୟ ପ୍ରଶାସକ କହିଛନ୍ତି, ଏନେଇ ଫଟୋ ଭାଇରାଲ ହୋଇଛି, ଏହାର ତର୍ଜମା କରାଯିବ।
ଆସନ୍ତା 1 ତାରିଖରୁ ମନ୍ଦିର ଭିତରକୁ କୌଣସି ଭକ୍ତ କି ସେବକ ପାନ ଖାଇକି ଯିବେ ନାହିଁ କି ପାନ ଗୁଟକା ଖାଇକି ଯିବେ ନାହିଁ। ମନ୍ଦିରର ପରିଷ୍କାର ପରିଚ୍ଛନ୍ନକୁ ଦୃଷ୍ଟିରେ ରଖି ଏଇଟା ଆମେ ନିଷ୍ପତ୍ତି ନେଇଛୁ। କଡ଼ାକଡ଼ି ଭାବେ ଗେଟ୍ରେ ସେଇଟା ଚେକିଂ କରାଯିବ। ଆଉ up to 500, it is not that it is 500, ଏଇଟା ଫାଇନ୍ର ବ୍ୟବସ୍ଥା କରାଯିବ।